ଚିକିତ୍ସାଳୟ ଓ ସହାୟର ମିଳିତ ଉଦ୍ୟମରେ ଏକ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ପଟ୍ଟନାୟକ, ଡକ୍ଟର ନାରାୟଣ ସେଠୀ, ଉପ ଅଧୀକ୍ଷକ ଡକ୍ଟର ଧନଞ୍ଜୟ ଦାସ ଓ ହସ୍ପିଟାଲର ନର୍ସ, ଓଡ଼ିଶା କର୍ମଚାରୀ ସଂଘର ସଦସ୍ୟମାନେ ଓ ସହାୟର ସମ୍ପାଦକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଓ ସହାୟର ସ୍ୱେଚ୍ଛାସେବୀମାନଙ୍କ ମିଳିତରେ ଏହି ଅଭିଯାନଟି କରାଯାଇଥିଲା। ଓଡ଼ିଶା କର୍ମଚାରୀ ସଂଘର ସମ୍ପାଦକ ଭାଗୀରଥୀ ଗୋଛାୟତ ଏହାକୁ ପରିଚାଳନା କରିଥିଲେ। Bureau report, Star Odisha News.